ଅବହେଳିତ, ନିଷ୍ପେଷିତ, ଭୋକିଲା ଶିକ୍ଷକ ଆଜି ରାଜରାସ୍ତାରେ ଆସିଛି। ଓଡ଼ିଶା କଲେଜ ସ୍କୁଲ ଶିକ୍ଷକ ମିଳିତ କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଆମର ପ୍ୟାରେଣ୍ଟ ମଦର ଆସୋସିଏସନ୍ ଓସ୍ତା ତରଫରୁ ଆମେ ଏଠି ଠୁଳ ହେଇଛେ। ଆଉ ଓସ୍ତାର ଏମିତି 1969ରୁ ହିଁ ଆଜିର ଦିବସଟିକୁ ଦାବି ଦିବସ ରୂପରେ ଆମେ ପାଳନ କରି ଆସୁଛୁ। ପୂର୍ବରୁ ଆମର ପିଢ଼ି ସବୁ ବତେଇ ଦେଇଛନ୍ତି ଯେ ତୁମର ଯାହା ସମସ୍ୟା ଅଛି ରାଜରାସ୍ତାରେ କହିବ, ନହେଲେ ସରକାର ଶୁଣିବେନି। ସେ ନବୀନ ସରକାର ହଉ କି ମୋହନ ସରକାର ହଉ। ମୋହନ ସରକାରକୁ ମୁଁ ଧନ୍ୟବାଦ ଦେବି ଆଉ ଅଭିନନ୍ଦନ ଜଣାଇବି ଯେ ବିଗତ ଦିନମାନଙ୍କରେ 100 ଦିନ ଭିତରେ 100ଟା କାମ କରିସାରିଲେଣି, କେବଳ ଶିକ୍ଷାକୁ ଛାଡ଼ି। କିନ୍ତୁ ଏଇଠୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଆପଣ ବହୁତ ସୁନ୍ଦର ସରକାର, ଆଗରେ ମଧ୍ୟ ବହୁତ ସୁନ୍ଦର କରି ରହିବେ। ଆପଣଙ୍କର ବେଲଟରେ ଆମର ଚିହ୍ନ ଥିଲା, ଆପଣଙ୍କର ବେଲଟରେ ଆମର ସମ୍ମତି ଥିଲା, ଏଇଟା ଆପଣ ନିଶ୍ଚିତ ଜାଣିଛନ୍ତି। ଆଉ ଏଇଟା ବି ଜାଣିଛନ୍ତି, ବିଗତ ସରକାର 25 ବର୍ଷରେ ଆତ୍ମ ଅନୁଶୀଳନର ଅଭାବ ଯୋଗୁଁ ସେ ନିଜକୁ ନିଜେ ଅନୁଶୀଳନ କରିନପାରିଥିବା ଯୋଗୁଁ ସେ ବିତାଡ଼ିତ ହେଇଥିଲେ। ତେଣୁକରି ଆମେ ଆପଣଙ୍କୁ ଯେମିତି ସମ୍ମାନର ସହିତ ଆଣିଛୁ, ସେମିତି ସମ୍ମାନର ସହିତ ଆମକୁ ଆମର ସବୁ ଦାବିକୁ ଆପଣ ବିଚାର କରି, ବିଗତ ଦିନରେ ଆମେ ପୁରୁଣା ପେନ୍ସନ୍ ପାଇଁ ବହୁତ ଦିନ ଧରି ଲାଗିଥିଲୁ। ପୁରୁଣା ପେନ୍ସନ୍ ଆପଣ ନିଶ୍ଚିତ ଭାବରେ ପ୍ରଚଳନ କରିବେ ବୋଲିକରି ଆମେ ଆଶା ରଖୁଛୁ ଏବଂ ଆମର ଭବିଷ୍ୟତର ଆଶାବାଡ଼ି, ବୁଢ଼ାବୁଢ଼ୀ ସମୟର ଆଶାବାଡ଼ିକୁ ଆମକୁ ଫେରାଇ ଦେବେ। କାହିଁକି ନା ଆପଣମାନେ ଦେଶ ସେବା ନାଁରେ ଆମର ଜନତାକୁ ସେବା କରିବା ପାଇଁ ଆସୁଛନ୍ତି। 5 ବର୍ଷ ଭିତରେ ପାଞ୍ଚ ପାଞ୍ଚଟା ପେନ୍ସନ୍ ବି ନେଉଛନ୍ତି, ଆମେ ଦେଖୁଛୁ, ଜଲକା ହେଇକରି ରହିଯାଉଛୁ। ଆମର ପେନ୍ସନ୍ ନାହିଁ, ଆମର ଫ୍ୟାମିଲି ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ ଅଛି। ତେଣୁକରି ସମସ୍ୟା ନଥିଲେ ଆମେ ଏଠି କାହିଁକି ଆସିଥାନ୍ତୁ? ସମସ୍ୟା ପାଇଁ ଆସିଛୁ। ଆଶା କରୁଛୁ ଆପଣ ସମାଧାନର ବାଟ ଆପଣ ହାତରେ ଅଛି। ଆମେ ବହୁତ ଖୁସି, ଆଜି ଆପଣଙ୍କର ମନ୍ତ୍ରୀ ମହୋଦୟ ଆସିକିରି ଆମର ଅଭିଯୋଗ ପତ୍ର ନେଇଛନ୍ତି। ଆମେ ନିଶ୍ଚିତ ଭାବରେ ଖୁସିର ସହିତ ଗାଁକୁ ଫେରିଯିବୁ। କିନ୍ତୁ ଏଇଟା ବି ଆପଣଙ୍କୁ କହିଦେଇକରି ଯାଉଛୁ, ଏଇ ପ୍ରତିଶ୍ରୁତିଟା ଯେମିତି ପାଣିର ଗାର ନ ହଉ, ପ୍ରତିଶ୍ରୁତିଟା ଆପଣଙ୍କର ପଥରର ଗାର ହେବ, ଏଇଟା ଆମେ ଭାବୁଛୁ। ଆପଣ ହେଉଛନ୍ତି କୋମଳ ସରକାର, ପଦ୍ମର ସରକାର, ଆପଣ ସଫ୍ଟ ସରକାର, ଆପଣ ଲୋକଙ୍କର ସରକାର। ଆପଣ ପରା ଏଇ ସ୍ୱର୍ଗ ଆମର ଚାରିଦ୍ୱାର ଖୋଲିଦେଲେ, ଆପଣ ଗୋଟିଏ ଗବାକ୍ଷ ଖୋଲନ୍ତୁ, ଗୋଟିଏ ଦ୍ୱାର ଖୋଲନ୍ତୁ, ଗୋଟିଏ ଅନ୍ଧାରର ଦ୍ୱାରକୁ ଖୋଲି ଦିଅନ୍ତୁ। ଉଜ୍ଜଳ ସାରା ଓଡ଼ିଶା ଉଜ୍ଜଳିତ ହଉ। ଆଗାମୀ ଦିନରେ ଯେମିତି ଏଇ ରାଜରାସ୍ତା ଆଉ ଗୁରୁ ଦିବସ ନ ଦେଖୁ, ଆଗାମୀ ଦିନରେ ଏଇ ଶିକ୍ଷକ କର୍ମଚାରୀ ଗାଁରେ ଗୁରୁ ଦିବସ ପାଳନ କରନ୍ତୁ। ଆପଣଙ୍କୁ ଏଇ ନିବେଦନ ସହିତ, ଅଭିମାନର ସହିତ ଆମେ କହୁଛୁ, 25 ବର୍ଷ ଦେଖିଲୁ, 25 ଦିନରେ ଢେର କଲେ, 25 ଗୁଣନ 4, 100 ଦିନରେ ଢେର କଲେ। ଆଗାମୀ 100 ଦିନ ଭିତରେ ହାତ ଯୋଡ଼ିକିରି ଆପଣଙ୍କୁ ବିନତି କରୁଛୁ, ଆମର ସବୁ ଶିକ୍ଷକ କର୍ମଚାରୀର ସମସ୍ତ ବର୍ଗର ଅଭିଯୋଗକୁ ପାଟିରେ ଆମେ ଧରିପାରିବୁ ନାହିଁ। ଅଭିଯୋଗ ଆପଣ ଶୁଣିବା ପାଇଁ ଏଠିକି ଆସିଥିଲେ। ଆପଣ କହିଥିଲେ, ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, ଆପଣ ତ କହିଥିଲେ ଏ इधर होगा, छत्तीसगढ़ में होगा, उड़ीसा में क्यों नहीं होगा? ଆପଣ କହିଥିଲେ। ଏଇଟା ଯଦି ହିମାଚଳ ପ୍ରଦେଶରେ ହେବ, ଓଡ଼ିଶାରେ କାହିଁକି ହେବନି କହିଥିଲେ। ଆପଣ କହିକରି ଆସିଛନ୍ତି, ଆପଣଙ୍କୁ ଆମେ ଫୁଲମାଳ ଦେଇକରି କହିକରି ଆଣିଛୁ। ଆଉ ଆମେ ବି ଏଇ ଶିକ୍ଷକ ସମାଜ ଆପଣଙ୍କର ବହୁତ ସେବା କରୁଛୁ, ସରକାରର ସେବା କରୁଛୁ, ଜନସାଧାରଣ ସେବା କରୁଛୁ। ଏଇ ସେବକମାନଙ୍କ ପ୍ରତି ଆପଣ ନିଶ୍ଚିତ ଭାବରେ ନ୍ୟାୟ କରିବେ। ମୋହନ ସରକାର ଆମର ସରକାର। ଆଉ ଆମେ ଜାଣିଛୁ ଯେ ଗୀତାରେ କୁହାହେଇଛି, ଆପଣ ସେ ଧର୍ମ କଥା ଆମେ ଯଦି କହିବା, ଧର୍ମ ବି ଆପଣ ହାତରେ ଅଛି। ଆଉ ଗୀତାରେ କୁହାଯାଇଛି କି ଯତ୍ର ଯତ୍ର କୃଷ୍ଣ ବଂଶୀଧର ଓ ତତ୍ର ବିଜୟର ଭବ, କ'ଣ ଯେଉଁ କୁହାହେଇଛି ଶ୍ଲୋକ। ଆପଣଙ୍କର ହାତରେ ଯେଉଁ ଧର୍ମ ଅଛି, ଧର୍ମର ନିକିତିରେ ନିଶ୍ଚିତ ଭାବରେ ଆପଣ ବି ବିଜୟ ହେବେ, ଆମର ହୃଦୟ ଜିତିବେ, ଆମର ପରିବାରକୁ ଆପଣ ନିଶ୍ଚିତ ଭାବରେ ନ୍ୟାୟ ଦେବେ। ଏତିକି କହିକିରି ଆମେ ଆଜି ଘରକୁ ଫେରି ଯାଉଛୁ, କିନ୍ତୁ ଟିକେ ଆଶଙ୍କା ଭିତରେ ଯାଉଛୁ। ତାକୁ ପ୍ରତିଶ୍ରୁତି ଆପଣ ଯଦି ଶୀଘ୍ର ପୂରଣ କରନ୍ତି, ଏଇ ରାଜଧାନୀକୁ ଆମେ ରାଜରାସ୍ତାକୁ ଆସିବୁ ନାହିଁ।